ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମେମାନେ ବଢ଼ିଆ ଅଛୁ, ଆପଣମାନେ ଆମ ସ୍ମାଇଲ୍ ଦେଖି ଜାଣିପାରୁଥିବେ। ଆଉ ସବୁଦିନ ପ୍ରାୟ ଆମେ ଚିକେନ୍ ଭୋଜି, ମାନେ ସବୁଦିନ ଆମର ଚିକେନ୍ ହୁଏ। ତେଣୁକରି ଆଜି କିଛି ଚାହିଁଲୁ କିଛି ଅଲଗା କରିବା ପାଇଁ। ତେଣୁକରି ଆଜି ଆମେ ନେଇକି ଆସିଛୁ ବିରିୟାନୀ ସ୍ପେଶାଲ୍ ଦମ୍ ବିରିୟାନୀଟେ ହେବ।
ହାଇଦ୍ରାବାଦର ଦମ ବିରିୟାନୀ।
ୱାଓ, ହଁ, ସେଇ ବିରିୟାନୀଟି ହେବ। ଆଉ ଦେଖନ୍ତୁ, ଆମ ପଛରେ ଅଲରେଡ଼ି ଚୁଲି ଜଳୁଛି ଆଉ ହାଣ୍ଡି ବସୁଛି, ସେଥିରେ ଆମର ରାଇସ୍ ପଡ଼ୁଛି, ବିରିୟାନୀ ରାଇସ୍। ଆଉ କେମିତି କ'ଣ ଆମେ ବିରିୟାନୀ ବନଉଛୁ, କେମିତି କ'ଣ କରୁଛୁ, ଏ ଭିଡ଼ିଓରେ ଆପଣମାନେ ଦେଖିବେ।
ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ହଁ, ଲାଇକ୍, ସେୟାର, ହଁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, କେମିତି କ'ଣ ବିରିୟାନୀ ହେଉଛି ଦେଖିବା ଚାଲ। ଦେଖନ୍ତୁ ଆଜ୍ଞା, ଆମର ହାଣ୍ଡି ଭିତରେ ଭାତ ଗପ ଗପ ହେଇ ଫୁଟୁଛି। ଏବେ ଇଏ ଲାଗୁଛି ସିମେଇ ହେଲା ଭଳି, ଭାରି ଲମ୍ବା ନାଇଁ, ଲମ୍ବା ଲମ୍ବା ଚାଉଳ।
ସିମେଇ।
ସିମେଇ, ହଁ, ସିମେଇ। 2-3 ମିନିଟ୍ ଭିତରେ ଆମ ରାଇସ୍ଟା ହେଇଯିବ। ଆଉ ଜାଳ ବି କମ୍ କମ୍ ଦିଆହେଉଛି, ଦେଖି ନିଅନ୍ତୁ। ବେଶୀ ଦେଲେ କ'ଣ ହେବ ରୋଷେଇଆଳ ଜାଣିଥିବେ, ମୁଁ ଜାଣିନି। ଏତିକି ଏତିକି ରାଇସ୍ 5 ଜଣଙ୍କୁ ହେବ, ହେବ 5।
ପାଞ୍ଚ ଜଣ ଏତିକି।
ତାପରେ ଆମର ରାଇସ୍ ପୁରା ଏକଦମ ରେଡ଼ି ହେଇଗଲା। ଆଉ ତାକୁ ନେଇକି ଭଲ ଜାଗାରେ ଗୋଟେ ରଖିଦେବା। ବିରିୟାନୀ ହେବ ଚିକେନଟା ନା କ'ଣ?
ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ବିରିୟାନୀ।
ଖାଇଲେ ପାଟି ଲାଗିବ।
ଓହୋ, ଆଉ ରୋଷେଇ ଜାଣିଛୁ?
ଜାଣେ।
ଦେଖିଲେ ଜାଣିଦେବୁନୁ? ହେ, ଆଉ ଅଛି, ପିଲାର ଟ୍ୟାଲେଣ୍ଟ ଅଛି। ଅଣ୍ଡାଟା କ'ଣ ପାଇଁ ପଡ଼ୁଛି? ଉପରେ ଥୁଆ ହବ। ଆଉ ଗୋଟା ଅଣ୍ଡା ଆଣିଥିଲା ଇଏ ମହାପୁରୁଷ, ତାକୁ ଫଟେଇ ଦେଇଛି। ଇଏ ଆମର ଗୋଟା ଅଣ୍ଡା ଫଟେଇ ଦେଇଛି। ଆମର ଚୁଲିରେ ଏଇକ୍ଷଣି ବସିବ ଅଣ୍ଡା। ଆଉ ଏଇଟା ଆମର ଉଠା ଚୁଲି, ମାଟିରେ ହେଇଛି, ସବୁଆଡ଼ୁ ସୁବିଧା ହେଉଛି। ଏଇ ଫଟେଇଛି ନା, ଦେଖନ୍ତୁ, ଅଣ୍ଡା ଫଟେଇକି ତା ଦେହରେ ଆମର କେଶର ଅଛି, ଧରିକି ବୁଲୁଛି। ଏଇ ଆମର ଚୁଲିରେ ବସିଗଲା ଏଇକ୍ଷଣି ଅଣ୍ଡା। ଅଧଘଣ୍ଟା ଲାଗିବ ସିଝିବା ପାଇଁ।
ଆମେ ଏଇଠି ତାଙ୍କ ଛାତିରେ ଲେଖୁଛୁ, ଲେଖା ହେଇଛି ହେଲା।
ଛାତିରେ ଲେଖା ହେଇଛି ହେଲା। ବଢ଼ିଆ ସାର୍ଟଟା ଆଣିଛି। କ'ଣ ହେଲା? କିଛି ହେଇନି। ଦେଖନ୍ତୁ ଆଜ୍ଞା, ତା ସାର୍ଟରେ ଲେଖା ହେଇଛି ହେଲା। କ'ଣ ହେଲା ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଗଣ୍ଡଗୋଳ ହେଲା। ଦେଖନ୍ତୁ ଆଜ୍ଞା, ଇଏ ବହୁତ ଭଦ୍ର ଭିଡ଼ିଓରେ, କିନ୍ତୁ ଭିଡ଼ିଓ ମୁଇଁ ବନ୍ଦ କରିଦେବି, ଗଣ୍ଡଗୋଳ କରିଦେବ।
ରୋଷେଇ ଆସେ ବିରିୟାନୀ, ତାକୁ ଡାକିଛ ତମେ?
ର ର ର ଟିକେ।
ସେ ପାଣି ଫାଣି ସସ୍ ପକେଇ ସବୁ ଆଖୁରି ପକା। ତାପରେ ସେ ପେଜ ନାହିଁ ଚିକେନ, ସେ ପେଜ ଟିକେ ଲାଗି ଗୋଳେଇ ସେ ପାଣି ପେଜ କରିଦବ। ମୁଁ
ଦେଖନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ହାଣ୍ଡିରେ ଚିକେନ ଯେଉଁ କଟା ହେଇକି ଆଇଥିଲା ବିରିୟାନୀ ସାଇଜ୍ର ପଡ଼ିଯାଇଛି। ଆଉ ଇଏ ତା ସହିତ ସହଯୋଗ କରୁଛି ଆମର ଚିକେନରେ। ଆଉ ଏମିତି କ'ଣ କରମଗା ତରକାରୀ ଭଳିଆ ଦେଖାଯାଉଛି ଆଜ୍ଞା। ମୁଁ ଭିଡ଼ିଓ କରୁଥିଲି ଆଉ ପଛରେ ଅଣ୍ଡା ଥୋଇଥିଲେ, ମୁଁ ଦେଖିନଥିଲି। ଗୋଟା ଅଣ୍ଡା ଆଗରୁ ତ ସେ ଚୁଇଁ ଆମର ଫଟେଇ ଦେଇଥିଲା, ଆଉ ଗୋଟା ଅଣ୍ଡା ମୁଁ ଫଟେଇଦେଲି।
ବିରିୟାନୀ କଲର ଯୋଉଟା।
ହଁ, ଏଇଟା ଆମର ବିରିୟାନୀ କଲର୍ ହେବା ପାଇଁ ପଇଲା। ଆଉ ତାର ଭାଗ ମାପ ଅନୁସାରେ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଅଛି କେଉଁ କଲର୍, ଆଉ ଟିକେ ଗଲେ ଅଲଗା କଲର୍ ହେଇଯିବ। ଆମର ସବୁ ତେଲ, ମସଲା, ଲୁଣ, ହଳଦୀ ଯାହା ବି ପଡ଼ିବାର ଥିଲା ବିରିୟାନୀରେ ସବୁ ପଡ଼ିଗଲାଣି। ଏଇକ୍ଷଣି ହାଲକା ହାଲକା ଗୋଳା ହେଉଛି। ଆଉ କିଛି ସମୟ ଚୁଲି ଲିଭିଗଲାଣି, ବିରିୟାନୀ ପୁରା ହେଇଗଲାଣି, ବାସ୍ନା ଆଇଲାଣି।
ସେପଟେ ପିଲା ଆଇଲେଣି।
ସେପଟେ ପିଲା ଆଇଲେଣି। ଇଏ ଆଇଛି ଗାମୁଛାରେ ବାନ୍ଧିକି ନବ ବିରିୟାନୀ। ଭାରି ବାସୁଛି, ଏପର୍ଯ୍ୟନ୍ତ ବାସ୍ନା ଆଇଲାଣି ବିରିୟାନୀର। ହଁ ବା, ଦେଖନ୍ତୁ, ଆମର ଚିକେନ୍ ହେଇଗଲାଣି। ନା ନା, ଆଉ ଟିକେ ପଡ଼ିବ ନା। ଚିକେନ୍ ହେଇଗଲାଣି, କଲର୍ ଟିକେ ଅଭାବ ରହୁଛି। ଆଉ ରାଇସ୍ ତ କେବେଠାରୁ ଆସି ଥୁଆ ହେଇଛି। ଆଉ ଟିକେ ପଡ଼ିବ ତା ଦେହରେ କଲର୍ଟା।
କଲର
ତ ମନକୁ ନା କ'ଣ? ମୁଁ ବା କହୁଛି କଲର୍ ପଡ଼ିବ।
କୋଉ କଲର? କାନ୍ଥ ଫାନ୍ଥ ଯୋଉ ଦିଆ?
ନାଇଁ ନାଇଁ, ଆମର କଲର୍ ଟିଭି।
ଆଗେ ଅଏଲ ପେଣ୍ଟ ପକେଇ ଦଉନୁ।
କାଇଁ, ଗ୍ରୀସ୍ ପକେଇ ଦଉନା, ଖସିବ ବଢ଼ିଆ।
କଲର ହଳଦିଆ ହେଇଯିବ ନା, ଅଏଲ ପେଣ୍ଟ ପକେଇ ଦେ, ରେଡ୍ କଲର।
ହଁ, ଆହୁରି ବହୁତ ଜିନିଷ ପକେଇନା। ଆମ ଚୁଚୁମ୍ବର ନା କ'ଣ ହେଟା ଥିଲା କଚୁ, ସେଇଟା ହେଇନି। ସେଇଟା ବିଶେଷ ଆକର୍ଷଣ କାଇଁ ସେ ଜିନିଷ?
ଦହି ଫଇ ଆଣିଥିଲେ ହେଇଥାନ୍ତା। ତମେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର।
ହୁଁ।
ଦବା ଦରକାର।
ହୁଁ। ଆମର କଲେଜ ଯାଇଥିଲା, ରିଲ୍ କରିକି ଆଇଛି। କ'ଣ କ'ଣ ଆଣିଛି ଦେଖ। ଇରୁ ହୁଇଲୁ ଦେଖ, ଏ ଖାଲି ଚକୋଲେଟ୍ ଜରି, ଡେରି ମିଲ୍କ। ଏଟା ଆମର କ'ଣ ସେଇଟା, ଆଉ କିଟ୍ କ୍ୟାଟ୍ ଚକୋଲେଟ୍ ନାହିଁ।
ଦେଇଛି କିଏ?
ଖାଲି ଏତିକି।
କିଏ ଦେଇଛି? ଦେଇ ତୁ ପଇସା ଦେଇ ଆଣିଛୁ ନା କିଏ ଦେଇଛି? ଆମର କେତେ କ'ଣ ବିରିୟାନୀ ଗଲାଣି, କେତେ ବାଟ?
ଚାଲନ୍ତୁ ଦେଖିବା।
ଯିବା, ଚାଲନ୍ତୁ ଦେଖିବା।
ଦେଖିବା ନୁହଁ।
ଆଉ ଖାଇବା ନା ହେଇଗଲାଣି। ଇଏ ସେ ଖାଇସାରିଲି ନା କ'ଣ? ଏଇ କଠିନ।
ତମେ ଚାଟି ଦିଅ ଟିକେ।
ହଉ, ଟାଟା।
ଦେଖନ୍ତୁ ଆଜ୍ଞା, ମୁଁ ଭିଡ଼ିଓ କଲାବେଳେ ଅଣ୍ଡା ଉପରେ ଚଢ଼ି ଯାଇଥିଲି, ପୁରା ଛତୁଆ ହେଇଯାଇଛି।
ମୁଁ ଛଡ଼େଇ, ମୁଁ ଛଡ଼େଇ।
ଏ ଏ ଏ, ରୁହ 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 ରୁହ, ଫାଟିଯିବ, କାହିଁ ବ୍ୟସ୍ତ ହଉଛ? ସମସ୍ତେ ସମସ୍ତଙ୍କର ଛଡ଼େଇବେ ମାନେ ଅଣ୍ଡା।
ଘରୁ ନେଇଯିବି ସେଠି ଖାଇ।
କୋଇଲୁ ଭାରି ପ୍ରୋ। ଏଇ ଏଇ, ଅଣ୍ଡା ହବନି ଭାଇ, ଥୋଇ ଦେଇ ଯାବା। ସିଏ ଗୋଟା ନେଇଗଲା। ଏଠି ଅଣ୍ଡା ଛଡ଼ଉଛି, ଇଏ ଏଠି ଅଣ୍ଡା ଛଡ଼ଉଛି, ଇଏ ଏଠି ଅଣ୍ଡା ଛଡ଼ଉଛି, ସେଠି ସେ 2 ଜଣ ବସିକି ଅଣ୍ଡା ଛଡ଼ଉଛନ୍ତି।
ଫଟୋ ଗୋଟା ଉଠାବା।
କୁଆ ହେଲା ପାଣି।
ସମସ୍ତେ ଗୋଟେ ଗୋଟେ ଲେଖା ବୋତଲ ନେଇକି ପଳେଇ ଯାଇଛନ୍ତି। ଏଇ ଜେଜେ ଜେଜେ ବୋତଲ, ପାଣି କିଏ ଆଣୁନାହାନ୍ତି? ପାଣି ଆଣିବ ନାହିଁ, ତାକୁ କେହି ପାଣି ଆଣିଛୁ, ସେଥିପାଇଁ ତତେ କିଏ ଦଉନାହାନ୍ତି, ଏଟା ତୋର।
ମୁଁ ଆଣିଛି ପାଣି।
ଆଉ ଏଇ ସବୁ ଗାଧେଇ ଚିକଣିଆ ହେଇକି ସବୁ ପଳେଇ ଯାଇଛନ୍ତି। ଦେଖନ୍ତୁ ଆମର ଏଇ ଦେଖନ୍ତୁ ବିରିୟାନୀ ବି ପଳେଇ ଆଇଲାଣି, ଏଇକି ସମସ୍ତଙ୍କୁ ଦିଆଯିବ। କୋଉଟା ଟେଷ୍ଟ ହେଇଛି ଟିକେ କହିବ, ହେଲା।
ମୁଁ ଯୋଉଠି ବସି
ଆମେ ପ୍ରଥମ ଥର ପାଇଁ ବନେଇଛୁ। ଆଗରୁ ଯେତେ ଥର ବି ଭିଡ଼ିଓ ହେଇଛି କିମ୍ବା ଆମେ ଚିକେନ ବନେଇଛୁ, ସବୁବେଳେ ଆମର ଚିକେନ ହେଇଛି। ଆଉ ଏଇଥରଟା ଆମର ପ୍ରଥମ ଥର ବିରିୟାନୀ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ବାସ୍ନା ପେଟ ପଡ଼ିଯାଉଛି ନା। ଦେଖାଯାଉ କୋଉଟା କ'ଣ ଟେଷ୍ଟ ହେଇଛି। ସମସ୍ତଙ୍କୁ ବିରିୟାନୀ ଦିଆ ହେଇଗଲାଣି, ଦୁଇଟି ଅଣ୍ଡା ସହିତ ଚିକେନ ଦୁଇଟି ପିସ୍। ଖାଅରେ, କେମିତି କ'ଣ ଲାଗୁଛି କାଳିଆ? କୋଉଭଳିଆ ହେଇଛି?
ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ ନାଇଁ? ଦେଖନ୍ତୁ ଆଜ୍ଞା, ଆମର ଫାଇନାଲି ବିରିୟାନୀ କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତଙ୍କ ପତ୍ରରେ ଦିଆ ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଦେଖନ୍ତୁ, ଏଇ ଆମର ବିରିୟାନୀ ଖାଉଛି। କୋଉଟା ଟେଷ୍ଟ ହେଇଛି? ଅତି ସୁପର। କାଳିଆ, ଭଲ ହେଇଛି? କ୍ୟାମେରାମ୍ୟାନ୍, ବଢ଼ିଆ ହେଇଛି। ଆଉ ସତରେ ଆଜ୍ଞା ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଖାଇଲେଣି, ମୁଁ ବି ଖାଇବି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି।
ଖାଇଦିଅ।
ଟାଟା, ବାଏ ବାଏ।